ଓମ୍ ନମଃ ଶିବାୟ। ଶିବଲିଙ୍ଗ, ଏହାର ବାସ୍ତବିକ ଅର୍ଥ କ'ଣ? ଏହା କାହାର ପ୍ରତୀକ? ଆସନ୍ତୁ ଆଜି ଜାଣିବା ଏହାର ପ୍ରକୃତ ସତ୍ୟ କଥା। କିଛି ଲୋକ ଶିବଲିଙ୍ଗର ଏତେ ଖରାପ ଅର୍ଥ ବାହାର କରିଥାନ୍ତି ଯେ ତାହା କାନକୁ ଶୁଣିବାକୁ ବହୁତ ଖରାପ ଲାଗେ, ଯାହା ଭଗବାନ ଶିବଙ୍କୁ ଅପମାନ ଦେବାକୁ ବାଧ୍ୟ ହୁଏ। କିନ୍ତୁ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଆଉ କେବେ ବି ଆପଣ ଭୁଲକୁ ବିଶ୍ୱାସ କରିବେ ନାହିଁ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ତଥ୍ୟ ପାଇବା ପାଇଁ। ଶିବଲିଙ୍ଗ ଏକ ସଂସ୍କୃତ ଶବ୍ଦ। ଏଠାରେ ଲିଙ୍ଗର ଅର୍ଥ ପ୍ରତୀକ, ଅର୍ଥାତ୍ ଶିବଲିଙ୍ଗର ଅର୍ଥ ଶିବଙ୍କ ପ୍ରତୀକ, ଭଗବାନ ଶିବଙ୍କ ପ୍ରତୀକ। ସଂସ୍କୃତରେ ଯେପରି ପୁରୁଷକୁ ପୁଂଲିଙ୍ଗ, ସ୍ତ୍ରୀକୁ ସ୍ତ୍ରୀଲିଙ୍ଗ କୁହାଯାଏ, ସେପରି ଶିବକୁ ଶିବଲିଙ୍ଗର ସ୍ୱରୂପ ମନାଯାଏ। ପୁରାଣରେ ଏକ କଥା ଅନୁଯାୟୀ ଋଷି ଶିଷ୍ୟମାନେ ସୂତମୁନିଙ୍କୁ ପଚାରିଲେ, ମହାଭାଗ, ସମସ୍ତ ଦେବତାଙ୍କୁ ପୂଜା କରିବା ପାଇଁ ମୂର୍ତ୍ତିର ଆବଶ୍ୟକ ପଡ଼େ। ମୂର୍ତ୍ତି ମାଧ୍ୟମରେ ସେମାନଙ୍କୁ ପୂଜା କରାଯାଏ। କିନ୍ତୁ ଭଗବାନ ଶିବଙ୍କୁ କାହିଁକି ମୂର୍ତ୍ତି ଏବଂ ଲିଙ୍ଗ ମାଧ୍ୟମରେ ପୂଜା କରାଯାଏ? ଉତ୍ତରରେ ସୂତମୁନି ବଡ଼ ଉଲ୍ଲାସର ସହିତ କହିଲେ, ତୁମମାନଙ୍କର ଏ ପ୍ରଶ୍ନ ଅତି ପବିତ୍ରମୟ। ଏକମାତ୍ର ଭଗବାନ ଶିବ ହିଁ ବ୍ରହ୍ମରୂପ ହେବା କାରଣରୁ ନିରାକାର କୁହାଯାଏ। ରୂପବାନ ହେବା କାରଣରୁ ତାଙ୍କୁ ସମସ୍ତେ ସାକାର ବୋଲି ମଧ୍ୟ କହିଥାନ୍ତି। ଏଥିପାଇଁ ସେ ସାକାର ଓ ନିରାକାର ଅଟନ୍ତି। ଏଥିପାଇଁ ଶିବଲିଙ୍ଗ ତାଙ୍କ ନିରାକାର ରୂପର ପ୍ରତୀକ ହୋଇଥିଲା ବେଳେ ତାଙ୍କର ମୂର୍ତ୍ତି ତାଙ୍କ ସାକାର ରୂପର ପ୍ରତୀକ ଅଟେ। ସାକାର ଓ ନିରାକାର ହେବା କାରଣରୁ ସେ ବ୍ରହ୍ମ ଶବ୍ଦ ଅନୁଯାୟୀ ପରମାତ୍ମା ଅଟନ୍ତି। ଏହି କାରଣରୁ ସବୁ ଲୋକ ଲିଙ୍ଗକୁ ନିରାକାର ରୂପରେ ଏବଂ ମୂର୍ତ୍ତିକୁ ସାକାର ରୂପରେ ପୂଜା କରନ୍ତି। ମହାଦେବଙ୍କ ବ୍ୟତୀତ ଅନ୍ୟ ଦେବତା ସାକ୍ଷାତ ବ୍ରହ୍ମ ନୁହନ୍ତି। ଏଥିପାଇଁ ଅନ୍ୟ ଦେବତାଙ୍କ ନିରାକାର ବା ଲିଙ୍ଗର ରୂପ ପ୍ରକାର ନାହିଁ। ଶିବଲିଙ୍ଗ ଏକ ଏମିତି ଆକୃତି ଯେଉଁଥିରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ରହିଛି। ହଁ ଦର୍ଶକ ବନ୍ଧୁ, ତେଣୁ ଯେଉଁ ମନରେ ଭୁଲଟିଏ ଥିଲା, ଶିବଙ୍କ ପ୍ରତି ଯେଉଁ ଭ୍ରମ ଥିଲା, ତାହାକୁ ଏବେ ଦୂରେଇ ଦିଅନ୍ତୁ ଏବଂ ସ୍ୱଚ୍ଛ ମନର ସହିତ ଶିବଙ୍କର ଏହି ନିରାକାର ରୂପକୁ, ଶିବଲିଙ୍ଗକୁ ପୂଜା କରନ୍ତୁ। ଧନ୍ୟବାଦ।